ଅରବିନ୍ଦ କେଜରିୱାଲକୁ ଇଡି ଗିରଫ କରିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, କୌଣସି ମୁହୂର୍ତ୍ତରେ ଇଡି ତାଙ୍କୁ ଗିରଫ କରିପାରେ। ତାଙ୍କ ବାସଭବନରେ ପଚରାଉଚରା କରାଯାଉଥିଲା ଏବଂ ଏ ସସ୍ପେନ୍ସ ବି ଥିଲା, ଗିରଫ କରାଯାଇପାରେ କେଜରିୱାଲକୁ।
नहीं है। अरविंद केजरीवाल एक विचार है। अगर आपको लगता है कि एक अरविंद केजरीवाल को गिरफ्तार करके आप इस विचार को खत्म कर सकते हो तो आपको गलत लगता है।
सवाल है कि अब क्या
अगला कदम क्या होगा? अगला कदम क्या
दिल्ली सरकार कैसे चलेगी? ये बड़ा सवाल है। सरकार कैसे चलेगी?
सरकार कैसे?
अरविंद केजरीवाल जी दिल्ली के मुख्यमंत्री थे, दिल्ली के मुख्यमंत्री हैं और दिल्ली के मुख्यमंत्री रहेंगे। हमने शुरू से स्पष्ट किया है कि अगर जरूरत पड़ेगी तो अरविंद केजरीवाल जी जेल से सरकार चलाएंगे। कोई भी ऐसा कानून नहीं है जो उन्हें जेल से सरकार चलाने से प्रोहिबिट करता है। उनका कोई कन्विक्शन नहीं हुआ है, उनका कोई कन्विक्शन नहीं हुआ है, वही दिल्ली के मुख्यमंत्री रहेंगे। ये लड़ाई चलती रहेगी।
कानूनी लड़ाई यानी कि मुख्यमंत्री अपने पद से इस्तीफा नहीं देंगे, ये आपने क्लियर कर दिया है।
अरविंद केजरीवाल जी दिल्ली के मुख्यमंत्री हैं और दिल्ली के मुख्यमंत्री रहेंगे, ये बिल्कुल साफ है और ये बिल्कुल स्पष्ट है, इस पे कोई दो राय नहीं है।
अब आप लोग सुप्रीम कोर्ट पहुंचे थे, अब कानूनी लड़ाई का क्या होगा?
हम बिल्कुल सुप्रीम कोर्ट हमने केस फाइल कर दिया है। अरविंद केजरीवाल के अरेस्ट को क्वॉश करने का केस सुप्रीम कोर्ट में फाइल कर दिया है। अभी उसकी अर्जेंट मेंशनिंग के लिए हमारे वकील सुप्रीम कोर्ट जा रहे हैं। हम ये डिमांड करेंगे कि आज रात को ही इस केस की सुनवाई हो।
ହେଉଛନ୍ତି ଅରବିନ୍ଦ କେଜରିୱାଲ, ଯାହାକୁ ଗିରଫ କରାଯାଇଛି ଇଡି ପକ୍ଷରୁ। କୌଣସି ମୁହୂର୍ତ୍ତରେ ବି ତାଙ୍କୁ ଗିରଫ କରାଯାଇପାରେ, ଏଭଳି ଆଶଙ୍କା କରାଯାଉଥିଲା। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ପଚରାଉଚରା କରାଯାଉଥିଲା। ଦିଲ୍ଲୀ ମଦନୀତି ମାମଲାରେ ତାଙ୍କୁ ଗିରଫ କରିଛି ଇଡି। ବର୍ତ୍ତମାନର ଏକ ବଡ଼ ଖବର ଏବଂ ଅରବିନ୍ଦ କେଜରିୱାଲଙ୍କ ବାସଭବନର ପରିସରର ଆପଣ ଚିତ୍ର ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ବର୍ତ୍ତମାନ ଆପ୍ ପକ୍ଷରୁ ଏବେ ପ୍ରତିବାଦ କରାଯାଉଛି। ଏହାର ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବି ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଆମେ ଯେମିତି କଥା ହେଉଥିଲେ, କୌଣସି ମୁହୂର୍ତ୍ତରେ କେଜରିୱାଲ ଗିରଫ ହେଇପାରନ୍ତି ଏବଂ ତାହା ହୋଇଛି।
ନିଶ୍ଚିତ ଭାବରେ ପ୍ରବୀଣ, ଏଟା ନିଶ୍ଚିତ ଭାବରେ ଗୋଟେ ଭୂଚାଲ ଆଣିଲା ଭଳି ଗୋଟେ ଖବର ବୋଲି ଆମେ କହିପାରିବା। ଜଣେ ସିଟିଂ ଚିଫ ମିନିଷ୍ଟରକୁ ଯେତେବେଳେ ଗିରଫଦାର କରାଯାଉଛି, ଯୋଉଟା କି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ, ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଖବର। ୟା ପୂର୍ବରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗିରଫଦାର କରାଯାଇଥିଲା, ସେତେବେଳକୁ ସେ ମୁଖ୍ୟମନ୍ତ୍ରୀ ପଦଭାର ଆଉ କାହାକୁ ଦେଇଥିଲେ। କିନ୍ତୁ ସିଟିଂ ଚିଫ ମିନିଷ୍ଟରକୁ ଗିରଫଦାର କରିବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତରଫରୁ ଏଟା ନିଶ୍ଚିତ ଭାବରେ ବହୁତ ବଡ ଖବର। ତାପରେ ଇଲେକ୍ସନ ସମୟ, ଯଦି ରୁହନ୍ତି ଅରବିନ୍ଦ କେଜରିୱାଲ ଜେଲରେ ରୁହନ୍ତି, ତାଙ୍କୁ ଯଦି ବେଲ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ହଉ, ଇଣ୍ଡିଆ ଆଲାଏନ୍ସ ହଉ, ସେଥିରେ ନିଶ୍ଚିତ ଭାବରେ ବହୁତ ଫରକ ପଡିବ। କିନ୍ତୁ ସେମାନେ ସେଟାକୁ ବର୍ତ୍ତମାନ ରାଜନୈତିକ ଇସ୍ୟୁ କରୁଛନ୍ତି। କିଛି ସମୟ ପୂର୍ବରୁ ପ୍ରବୀଣ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆମ ଆଦମୀ ପାର୍ଟିର ନେତାମାନେ କହୁଛନ୍ତି ଯେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି, ଥିଲେ ଏବଂ ରହିବେ। ଏମିତି କୌଣସି କାନୁନ ନାହିଁ କି ଜେଲ ଭିତରୁ ବି ସେ ମୁଖ୍ୟମନ୍ତ୍ରୀ ରହିକିରି ନିଜର କାମ କାର୍ଯ୍ୟ ଚଳେଇ ନ ପାରିବେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କାନୁନ ଦୃଷ୍ଟିରୁ ହଉ, ସୁପ୍ରିମକୋର୍ଟକୁ ସେ ଯାଇଛନ୍ତି, ସେଠାରେ କଣ କରାଯାଉଛି ସେଟା ମଧ୍ୟ ରାତିରେ ଡେଭଲପମେଣ୍ଟ, ବଡ ଡେଭଲପମେଣ୍ଟ ଆସିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ ଖବର ହଉଛି ଅରବିନ୍ଦ କେଜରିୱାଲ
ଆଶୁତୋଷ, କୋଉଠି ନା କୋଉଠି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଭଳି ଅନୁମାନ କରିପାରୁଥିଲେ, ବୋଧେ ସେ ଭାବି ସାରିଥିଲେ ଯଦି ସମନକୁ ସେ ଆସୁଛନ୍ତି ତାପରେ ପରେ ତାଙ୍କୁ ଗିରଫଦାରୀ ହେବ, ସେଥିପାଇଁ ସେ ବାରମ୍ବାର ଚେଷ୍ଟା କରୁଥିଲେ ସମନକୁ ଏଡ଼ାଇବା ପାଇଁ।
ଦେଖନ୍ତୁ ପ୍ରବୀଣ, ସବୁ କିଛି ଆମେ ଯଦି ଦେଖିବା, ଆପଣ ନିଜେ ବି ଆଙ୍କରିଂ କରିଛନ୍ତି ଯେତେବେଳେ ଅରବିନ୍ଦ କେଜରିୱାଲ ବାରମ୍ବାର କହିଛନ୍ତି ଯେ ଆପଣମାନେ ଦେଖନ୍ତୁ, ମତେ ଇଡି ଆରେଷ୍ଟ କରିନବ, ମୁଁ ନିଜେ ଜାଣିଛି ମତେ ଆରେଷ୍ଟ କରିନେବେ। ତାଙ୍କର ନେତାମାନେ କହୁଛନ୍ତି ଆମକୁ ନିଶ୍ଚୟ ସେ ଗିରଫଦାର କରିବେ। ୟା ପୂର୍ବରୁ 6 ମାସ ହେଲାଣି ସେମାନେ କହି ଆସିଛନ୍ତି ଯଦି ଗିରଫଦାର ହେବେ, ଯଦି ତିହାଡ଼ ଜେଲକୁ ଯିବେ, ସେଠୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ରହିବେ। ଆଜି ମଧ୍ୟ ସେଇ କଥାଟାକୁ ସେ ରିପିଟ କରିଛନ୍ତି। ୟାରି ଭିତରେ ଗିରଫଦାରୀ ନିଶ୍ଚିତ ଭାବରେ ହେଇଛି। ଏଟା ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଇଁ, ତାଙ୍କ କାନୁନ ଟିମ୍ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଆମ ଆଦମୀ ପାର୍ଟି ଭିତରେ ଯୋଉ ତିକ୍ତତା ଥିଲା, ଏଟା ନିଶ୍ଚିତ ଭାବରେ ଆହୁରି ବଡ ଗୋଟେ ଇଏରେ ପରିଣତ ହବ, ଗୋଟେ ରାଜନୈତିକ ବାଦ ବିବାଦ ଭିତରକୁ। କାରଣ ଇଲେକ୍ସନର ଡିକ୍ଲାରେସନ ସରିଛି, ତାରି ଭିତରେ ଯେତେବେଳେ ଜଣେ ସିଟିଂ ଚିଫ ମିନିଷ୍ଟର କୁ ଗିରଫଦାର କରୁଛନ୍ତି ଏବଂ ତାଙ୍କୁ ଯଦି ସେ ଜେଲକୁ ଯାଆନ୍ତି,
ଆଗକୁ ଆପର ଷ୍ଟେପ କଣ ରହିବ କଣ ନାହିଁ ତାହା ତ ପର କଥା।